ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଅଛନ୍ତି ନମ୍ରତା ଚଢା, ସୋସିଆଲ ଆକ୍ଟିଭିଷ୍ଟ। ତାଙ୍କଠୁ ଆଜି ଆମେ ଗୋଟେ ଖବର ନେବା ଯେ ମହିଳାମାନଙ୍କ ପାଇଁ ଯେତେବେଳେ ଋତୁସ୍ରାବ ଛୁଟି କେତେ ଆସେ। ଆଜି ଟାଇମ୍ସ ଅଫ୍ ଇଣ୍ଡିଆରେ ପଢୁଥିଲି, ଯୋଉଥିରେ କି ଲେଖା ହେଇଥିଲା ଯେ ଓଡ଼ିଶା ହଉଛି ତୃତୀୟ ରାଜ୍ୟ ଯିଏକି ମହିଳାମାନଙ୍କୁ ଅଫର କରୁଛି, ଋତୁସ୍ରାବ ଛୁଟି ଅଫର କରୁଛି। ଆମେ ଏ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିବା। ମ୍ୟାଡାମ, ନମସ୍କାର।
ନମସ୍କାର।
ମ୍ୟାଡାମ, ବର୍ତ୍ତମାନ ଯୋଉ ମହିଳାମାନଙ୍କ ପାଇଁ ଆସିଛି ଯୋଉ ଋତୁସ୍ରାବ, ଯୋଉଟାକୁ ଆମର ଡେପୁଟି ସିଏମ ପ୍ରଭାତୀ ପରିଡ଼ା ମଧ୍ୟ ଆନାଉନ୍ସ କରିଥିଲେ ଅଗଷ୍ଟ 15ରେ, ତାର କୋଉ ମହିଳାମାନଙ୍କ ପାଇଁ ଅଛି କଣ, ମତେ ଆମକୁ ଟିକେ ଡିଟେଲ୍ସ କହିବେ କି? ପଲିସି ପିରିୟଡ ଟା କଣ, ଡିଟେଲ୍ସ, ପଲିସି ଡିଟେଲ୍ସ।
ପ୍ରଥମରେ ତ ମୁଁ ସବୁ ଓଡ଼ିଶାବାସୀରେ ଯୋଉ ଭଉଣୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ବିଶେଷ କରି କର୍ମଜୀବୀ ମହିଳାମାନେ ଅଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି ଯେ ତାଙ୍କର କର୍ମସ୍ଥଳୀରେ, ମାନେ କର୍ମଜୀବୀ କ୍ଷେତ୍ରରେ ତାଙ୍କ ସମୟ ଅବଧି ଭିତରେ ଯୋଉ ସମୟ କାମ କରୁଛନ୍ତି, ବହୁତ ମା ଭଉଣୀମାନେ ତ ରିଟାୟାର୍ଡ ହେଇଗଲେଣି, ଆଉ ଭବିଷ୍ୟତରେ ତ ବହୁତ ଜଣ ଜଏନ୍ କରିବେ, କିନ୍ତୁ ଯୋଉମାନେ ଏବେ ଅଛନ୍ତି ସେମାନେ ଏମିତି ଗୋଟେ ଉପଲବ୍ଧି କରିଛନ୍ତି ଯେ ଓଡ଼ିଶା ସରକାର ତାଙ୍କ ପାଇଁ, ସବୁ କର୍ମଜୀବୀ ମହିଳା ଯୋଉମାନେ ସରକାରୀ ସ୍ତରରେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରତି ମାସରେ ଗୋଟେ ଛୁଟି ଏବଂ 12 ମାସରେ 12ଟା ଛୁଟି ସେମାନେ ନୋଟିଫିକେସନ କରିଛନ୍ତି। ଅର୍ଥ ବିଭାଗ, ଯେହେତୁ ଚାକିରିର ସବୁ ସାଲାରୀ ଅର୍ଥ ବିଭାଗରୁ ଯାଏ, ତ ସେଇପାଇଁ ଏଇଟା ଅର୍ଥ ବିଭାଗ କରିଛନ୍ତି। ତ ଅର୍ଥ ବିଭାଗରୁ ଏଇଟା କରିଛନ୍ତି, କିନ୍ତୁ ସେଟା ବହୁତ ସୁନ୍ଦର ଭାବରେ କହିଛନ୍ତି ଯେ ଏଇ ଗୋଟେ ମାସର ଛୁଟି ଆଉ ଗୋଟେ ନେକ୍ସଟ ମନ୍ଥକୁ ଟ୍ରାନ୍ସଫର ହେଇପାରିବନି। କାହିଁକି ଯୋଉ ମାସରେ ଯୋଉଟା ହଉଛି ସେଇ ମାସକୁ ହିଁ ଆସିବ, ସେଇଟା ହେଇପାରିବନି। ତ ଏଇଟା ଗୋଟେ ସର୍ତ୍ତ ରହିଛି। ଏବଂ 18 ବର୍ଷର, କାହିଁକି 18 ବର୍ଷର କମ ହେଲେ ତ ଶିଶୁ ଶ୍ରମିକ ହେଇଯିବ। 18 ବର୍ଷରଠୁ ନେଇକି 55, 55 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ଆକୁ ଏଇ ଛୁଟିଟା ନେଇପାରିବେ। ଯଦିଓ ମେନୋପଜ 50 ବର୍ଷରେ ହୁଏ, କିନ୍ତୁ ସେମାନେ ବହୁତ ମାନେ ଗୋଟେ ଲିନିଏଣ୍ଟ ହିସାବରେ ମାନେ 55 ଇୟର୍ସ ପର୍ଯ୍ୟନ୍ତ ସେଇଟା ଅବଧିଟା ରଖିଛନ୍ତି।
କିଛି ମହିଳା ମାନଙ୍କର ଧାରଣା ଥିବ ଯେ ଯେହେତୁ ତାଙ୍କର ଏ ମାସ ଗୋଟେ ଏକ୍ସଟ୍ରା ଛୁଟି ମିଳିଛି, ଆମେ ଏଇ ଛୁଟିଟା ରଖିଦବୁ ଆଉ ତାକୁ ପରବର୍ତ୍ତୀ ମାସରେ ଆମେ ନେଇପାରିବୁ। ସେଇଟା କିନ୍ତୁ ମ୍ୟାଡାମ ସେଟା ହେଇପାରିବନି।
ନା, ସେଇଟା କାହିଁକି ହବ? ଆପଣଙ୍କର ଯୋଉ ମାସରେ ଦେହ ଖରାପ, ଆପଣ ସେଇ ମାସର ଛୁଟି ନେଲେ ହିଁ ଭଲ ନା। ଆପଣଙ୍କୁ ରେଷ୍ଟ ପାଇଁ, ଆପଣଙ୍କ ପାଇଁ ଛୁଟି ଦିଆହେଇଛି। ଏଇଟା ଆପଣଙ୍କର ଗୋଟେ ପିକନିକ କରିବା ପାଇଁ କିମ୍ବା ସେଇ ଛୁଟିକୁ ନେଇକି କୋଉଠି ଯିବା ପାଇଁ କରାହେଇନି। ତ ସେଇ ପାଇଁ ଏଇଟା କରାହେଇଛି ଯେ ଯୋଉ ମାସର ଛୁଟି, ଆପଣ ଭାବନ୍ତୁ ସବୁ ମାସରେ ସେକେଣ୍ଡ ସାଟରଡେ ଅଛି, ସଣ୍ଡେ ଅଛି, ପାଞ୍ଚ ଛଅଟା ତ ଛୁଟି ଥାଏ, ତାର ଭିତରେ ତାଙ୍କର ଡେଟ୍ ଉପରେ ଗୋଟେ ସେମାନେ ଛୁଟି ନେଇପାରିବେ। ତ ଏଇଟା ବହୁତ ଭଲ, ଭେରି ଲଜିକାଲ ଯାହାକୁ ଆମେ କହୁଛୁ। ବହୁତ ଗୋଟେ ହିସାବରେ ସେମାନେ ଏଇଟା ଦେଇଛନ୍ତି।
ହଁ, ସେଇ ମହିଳା ମାନେ ମ୍ୟାଡାମ ନେଇପାରିବେ ଯୋଉ ମହିଳା ମାନେ 55 ବର୍ଷର ତଳକୁ ଥିବେ, ଅଣ୍ଡର 55।
ଆମର ତ ଏମିତି ବି ଜେନେରାଲି 50 ବର୍ଷ ପରେ 52 ପର୍ଯ୍ୟନ୍ତ ମେନୋପଜ ହେଇଯାଏ, ମାସିକ ସ୍ରାବ ଆଉ ହୁଏନି। ତ ଏଇଟା ଗୋଟେ ସାଇଣ୍ଟିଫିକଲି, ବାୟୋଲୋଜିକାଲି ଗୋଟେ ଡିସ୍କସ କରିକି ଏ ପ୍ରକାରର ନୀତି କରାହେଇଛି।
ଆଚ୍ଛା, ତାହେଲେ ଋତୁସ୍ରାବ ପାଇଁ ଅତିରିକ୍ତ 12 ଦିନ ଛୁଟି ମିଳୁଛି ସବୁ ମହିଳା ମାନଙ୍କୁ।
ସେଇଟା ବି ପେଡ୍, ମାନେ ତାକୁ ସାଲାରୀର କଟା ହବନି, ମ୍ୟାଣ୍ଡେଟରୀ, ସେମାନେ ନେଇପାରିବେ, କୌଣସି ଅଧିକାରୀ ସେ ଛୁଟିକୁ ବନ୍ଦ କରିପାରିବେନି। ଆଉ କିନ୍ତୁ ଏଇଟା ପ୍ରାଇଭେଟ ସେକ୍ଟର ପାଇଁ ନୁହଁ।
ଆଚ୍ଛା, ପ୍ରାଇଭେଟ ସେକ୍ଟର ପାଇଁ ନୁହଁ, କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ।
କିନ୍ତୁ ଏଇଟା ସମସ୍ତଙ୍କ ଉପରେ ଲାଗୁ ହବ, ଏଇଟା ତ
କିନ୍ତୁ ମ୍ୟାଡାମ, ଏଇଟା ଯୋଉଟା ସମସ୍ତଙ୍କ ଉପରେ ଲାଗୁ ହବା ବି ଉଚିତ, କାରଣ ଅନେକ ପ୍ରାଇଭେଟ ସେକ୍ଟରରେ ମହିଳାମାନେ ବେଶୀ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତ ଟିକେ ହାଲକା କାମ ଅଛି, କିନ୍ତୁ ଯୋଉ ପ୍ରାଇଭେଟ ସେକ୍ଟରରେ ମହିଳାମାନେ କାମ କରୁଛନ୍ତି, 10 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ କାମ କରୁଛନ୍ତି।
ମୁଁ ତ ଆଜି କହିଲି ଯେ ଆମର ଯୋଉ ସଂଗଠିତ କ୍ଷେତ୍ର ଅଛି ଏବଂ ସରକାରୀ କ୍ଷେତ୍ରରେ ଓନ୍ଲି 7ରୁ 8% କର୍ମଜୀବୀ ମହିଳା ଅଛନ୍ତି। ଅସଂଗଠିତ କ୍ଷେତ୍ର ଆଉ ପ୍ରାଇଭେଟ କ୍ଷେତ୍ରରେ ଆମର ମୋର ଦେନ୍ 70% ମହିଳାମାନେ କାମ କରୁଛନ୍ତି। ତ ସେମାନେ ସମସ୍ତେ ଯଦି ଏଇ ଛୁଟିକୁ ଉପଭୋଗ କରିପାରିବେ, ତାଙ୍କ ପାଇଁ ଏଇ ସୁବିଧା ହେଇପାରିବ। ସବୁ ସରକାରର ଯେତେ ବେସରକାରୀ ସଂଗଠନ, କମ୍ପାନୀ, କାରଖାନା ଏବଂ ଛୋଟିଆ ବି କାରବାର ଅଛି ଯାହାର, ସମସ୍ତେ ଯଦି ଗୋଟେ ମହିଳା ବି ତାଙ୍କ ସଂସ୍ଥାରେ କାମ କରୁଛି, ଯଦି ଏଇ ଆଇନକୁ, ଏଇ ପଲିସିକୁ ଯଦି ସେ ନିଜର ସଂସ୍ଥାରେ ଲାଗୁ କରିବେ, ତାହେଲେ ଆମେ ନିଶ୍ଚିତ ଭାବିବା ଯେ କର୍ମଜୀବୀ ମହିଳାମାନଙ୍କ ପାଇଁ ଗୋଟେ ବହୁତ ଭଲ କାମ।
ମ୍ୟାଡାମ, ଏଇ ଯୋଉ ଜିନିଷ ବର୍ତ୍ତମାନ ଏବେ ପ୍ରଭାତୀ ପରିଡ଼ା ଯୋଉଟାକୁ ଆନାଉନ୍ସ କରିଛନ୍ତି, ଆମର ଗୋଟେ ବହୁତ ଭଲ ଖୁସି କଥା ମଧ୍ୟ, ମହିଳାମାନଙ୍କୁ ମିଳିବ। କିନ୍ତୁ ଏଇଟା କାହିଁକି ଲାଗୁ ହେଲାନି? ଆଗକୁ ଲାଗୁ ହବ ବୋଲି ଆମେ ଭାବୁଛନ୍ତି ପ୍ରାଇଭେଟ ମହିଳାମାନେ ଯୋଉମାନେ
ନା, ଏଇଟା ହବ। ଶୁଣନ୍ତୁ, ଯେକୌଣସି ଜିନିଷ ଆଗେ ସରକାରୀ ସ୍ତରରେ ହୁଏ, ବେଳେ ବେଳେ କୋର୍ଟର ନୋଟିଫିକେସନର ଦରକାର ପଡେ, କିନ୍ତୁ ଏଇଟା ତ ସରକାର ନିଜେ।
ପ୍ରୋଆକ୍ଟିଭ ହେଇକି ନେଇଛନ୍ତି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ନିଜେ ଏଇଟା ପଦକ୍ଷେପ ନେଇଛନ୍ତି। ସେ ଜଣେ ମହିଳା ଏବଂ ଓଡ଼ିଶା ରାଜ୍ୟର ପ୍ରଥମ ଉପ ମହିଳା ମୁଖ୍ୟମନ୍ତ୍ରୀ, ସେଇ ହିସାବରେ ସେ ପଦକ୍ଷେପ ନେଇଛନ୍ତି। ଆର୍ ମତେ ଲାଗୁଛି ଆଉ କିଛି ଦିନ ଭିତରେ, ଆଗାମୀ ସମୟରେ ଅତି ଶୀଘ୍ର ଆମେ ଦେଖିବାକୁ ପାଇବୁ ଯେ ଏଇଟା ସମସ୍ତ କ୍ଷେତ୍ରରେ ଲାଗୁ ହେଇଛି।
କିନ୍ତୁ ଆମେ ଯଦି ଦେଖିବା, ଗତ ମାସରେ ମଧ୍ୟ ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ବାର୍ଷିକ ଅତିରିକ୍ତ ଛୁଟି ମିଳୁଥିଲା, 12 ଦିନକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ।
ଏବଂ ଏଇ ବର୍ଷ ଲାଗୁ ହେଇଯାଇଛି, ତ ଏଇଟା ଏଇ ବର୍ଷ ଭିତରେ ସବୁ ହେଇଛି।
ହଁ, 10 ଦିନ ଯୋଉ କାଜୁଆଲ ଲିଭ୍ ଆଉ 5 ଦିନ ଯୋଉଟା ରହିଲା ସାମୂହିକ ଛୁଟି, ମାନେ ସ୍ପେଶାଲ ଲିଭ୍ ସେମାନେ ନେଇପାରିବେ।
ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା।